अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ବାପା ମୁମ୍ବାଇ ଯାଇଛନ୍ତି ଜଣେ ସାଙ୍ଗ ପାଖକୁ, ଏ ଘରକୁ ନିଲାମରୁ ବଞ୍ଚେଇବା ପାଇଁ।
ଆଉ ଦୁଃଖର କଥା ହେଲା, ସିଏ ଆଉ ଏଠି କେବେ ବି ଫେରିବେନି।
କ'ଣ କହିବାକୁ ଚାହୁଁଛ?
ବମ୍ବେରୁ ରାଜରାସ୍ତାରୁ ଘରକୁ ଫେରୁଥିବା ବେଳେ ତୁଷାର ମହାପାତ୍ରଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ସତ କହ ଶଙ୍କର ଦାସ, ମୋ ବାପା କୋଉଠି ଅଛନ୍ତି? କୋଉଠି ଲୁଚେଇ ରଖିଛୁ ତାକୁ? ନହେଲେ ଏଇଠି ତୋତେ ମାରି ମାରି ଜୀବନରୁ ମାରିଦେବେ।
କରଣ ମହାପାତ୍ର, ମୁଁ ହଉଛି ଏ ଘରର ମାଲିକ, ବୁଝିଲେ ନୁହଁ? ତୁ ଯେତେବେଳେ ଚାହିଁବୁ ଆସି ମୋ କଲର ଧରିଦେବୁ। ଛାଡ଼। ତମମାନେ ଭାବୁଛ ମୁଁ ଏକଥା ମନରୁ କହୁଛି? ଆରେ ନାଇଁ, ଇଏ ଅଧଘଣ୍ଟେ ପୂର୍ବରୁ ବମ୍ବେରୁ ମୋ ପାଖକୁ ଫୋନ୍ ଆସିଥିଲା, ଫୋନ୍।
ଶଙ୍କର, କହ ମୋ ତୁଷାର କୋଉଠି ଅଛି? କଣ ହେଇଛି ତାର? କହ ଶଙ୍କର, କହୁନୁ କାହିଁକି? କହ।
ଆକ୍ସିଡେଣ୍ଟରେ ତୁଷାର ମହାପାତ୍ରର ଡେଥ୍ ହେଇଯାଇଛି।
ଶୁଣ, ଯିଏ ପତି ସୁହାଗିନୀ ହେଇଥାଏ, ସ୍ୱାମୀର ଆଉ ସ୍ୱାମୀ ପରିବାରର ମଙ୍ଗଳ ଚାହେଁ, ତାକୁ ପତିବ୍ରତା ନାରୀ କହନ୍ତି। ଆଉ ଯିଏ ବିପରୀତ ଧର୍ମରେ ଚାଲେ, ସ୍ୱାମୀ ଆଉ ତା ପରିବାରର ଅମଙ୍ଗଳ ଚିନ୍ତା କରେ, ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରେ, ତାହେଲେ ତାକୁ କ'ଣ କହନ୍ତି? ହଁ, କ'ଣ କହନ୍ତି ତାକୁ? ଅଲକ୍ଷ୍ମୀ। ଆଉ ଯିଏ ଘରର ଅନିଷ୍ଟ ଚିନ୍ତା କରିଛି ନା, ତାର ଏ ଘରେ ରହିବାର ଟିକିଏ ମାତ୍ର ଅଧିକାର ନାହିଁ।
ତମେ ସେମିତି କିଛି କରନି।
ଶୁଣ ସୁଷମା, ଆଜିଠୁ ତମର ମୋର କୌଣସି ସମ୍ପର୍କ ନାହିଁ, ଆଉ ଆଜିଠୁ ତମେ ମୋର କେହି ନୁହଁ, କେହି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।